ଏଟିଏମ୍ ଯାଇ ଟଙ୍କା ଜମା କରିବା ହେଉଛି ଏଟିଏମ୍ ଜମାକାରୀଙ୍କ ଦାୟିତ୍ୱ। ହେଲେ ଟଙ୍କା ଲୋଭ ସେମାନଙ୍କ ପାଇଁ କାଳ ସାଜିଛି। ଜିଲ୍ଲାର ବିଭିନ୍ନ ଏଟିଏମ୍ରେ ଟଙ୍କା ଜମା କରିବା ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସିକ୍ୟୁର ଭ୍ୟାଲ୍ୟୁ ଇଣ୍ଡିଆ ଲିମିଟେଡ୍ ନାମକ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ସେହି ସମୟରେ ଗତ 18 ତାରିଖରେ ଟଙ୍କା ଜମାକାରୀ ସଂସ୍ଥାର କର୍ମଚାରୀ ଲକ୍ଷ୍ମୀକାନ୍ତ ରଣା, ପକ୍ଷୀରାଜ ଗୌଡ଼ ଏବଂ ଚଞ୍ଚଳ ରାଉତ ବିଭିନ୍ନ ଏଟିଏମ୍ରେ ଟଙ୍କା ଜମା କରିବାକୁ ବାହାରିଥିଲେ। ଏଥିପାଇଁ ସେମାନେ ସ୍ଥାନୀୟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର ଡେପୁଟି ମ୍ୟାନେଜରଙ୍କଠାରୁ 4 କୋଟି 80 ଲକ୍ଷ ଟଙ୍କା ଗ୍ରହଣ କରି ବାକ୍ସରେ ରଖିଥିଲେ। ଲକ୍ଷ୍ମୀକାନ୍ତ ରଣାଙ୍କ ନିକଟରେ ବାକ୍ସ ଚାବିକାଠି ମଧ୍ୟ ଥିଲା। ଏହି ତିନି ଜଣ କର୍ମଚାରୀ କେତେକ ଏଟିଏମ୍ରେ ଟଙ୍କା ଜମା କରିବା ପରେ କେସିଙ୍ଗା ଏଟିଏମ୍ରେ ଟଙ୍କା ଜମା ବେଳେ କୁଆଡ଼େ 10 ଲକ୍ଷ ଟଙ୍କା କମ୍ ଥିଲା। ଏନେଇ ସେମାନେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ନିଜ ଆଡୁ ତଦନ୍ତ କରିବା ପରେ ସମ୍ପୃକ୍ତ ସଂସ୍ଥା ଗତ 28 ତାରିଖ ଭବାନୀପାଟଣା ସହର ଟାଉନ ଥାନାରେ ଅଭିଯୋଗ କରିଥିଲେ। ଟାଉନ ପୋଲିସ ଥାନା ଅଧିକାରୀ ଯଶବନ୍ତ ହିଆଲଙ୍କ ନେତୃତ୍ୱରେ ତଦନ୍ତ କରିଥିଲେ। ପୁଲିସର ତଦନ୍ତ ବେଳେ ଅଭିଯୁକ୍ତ ସ୍ୱୀକାର କରିଥିଲେ। ପରେ ଗାଡ଼ି ଚାଳକ ଓ ସୁରକ୍ଷାକର୍ମୀ ମଧ୍ୟ ଚୋରିରେ ସମ୍ପୃକ୍ତ ଥିବା ଘଟଣାରୁ ସ୍ୱୀକାର କରିଥିଲେ। ପୋଲିସ ସେମାନଙ୍କଠାରୁ ଚୋରି ହୋଇଥିବା ଟଙ୍କା ମଧ୍ୟରୁ 7,80,000 ଟଙ୍କା ଜବତ କରିବା ସହିତ ପାଞ୍ଚଟି ମୋବାଇଲ ଏବଂ ଏଟିଏମ୍ ଟଙ୍କା ଜବତ କରିଛି। ତେବେ କର୍ମଚାରୀ ନିଯୁକ୍ତି ଦେବାବେଳେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ସାଧୁତା ପରୀକ୍ଷା ନକରି ସେମାନଙ୍କ ହାତରେ କୋଟି କୋଟି ଟଙ୍କା ଟେକି ଦେବା ଦ୍ୱାରା ଏଭଳି ଘଟଣା ଘଟୁଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ଘଟଣା ହେଉଛି, ଆମ କଳାହାଣ୍ଡି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏତିକି ATM counter ଗୁଡ଼ାକ ଅଛି। ସେ ATM କାଉଣ୍ଟରରେ ଟଙ୍କା ଲୋଡ଼ ଅପଲୋଡ଼ କରିବା ପାଇଁ ସିକ୍ୟୁର ଭ୍ୟାଲ୍ୟୁ ଇଣ୍ଡିଆ ଲିମିଟେଡ୍ company ଗୋଟେ ଅଛି, ଯାହାର ହେଡ଼୍ ଅଫିସ୍ ମୁମ୍ବାଇରେ ଅଛି। ସେ ୟାର ଠିକା ନେଇଛନ୍ତି, ଟେଣ୍ଡର ନେଇଛନ୍ତି। ତାଙ୍କର HR manager ରହୁଛନ୍ତି ଭୁବନେଶ୍ୱରରେ। ସେ ଏଠି କଳାହାଣ୍ଡିର ଲୋକାଲ୍ ଏଠି ଲୋଡ଼୍ କରିବା ପାଇଁ ଗୋବିନ୍ଦ ଚନ୍ଦ୍ର ସାହୁ ସେ ତାଙ୍କୁ ସବଲେଟିଂ ଦେଇଥିଲେ। ତ ସେଇ ଅନୁଯାୟୀ ଗୋବିନ୍ଦ ଚନ୍ଦ୍ର ସାହୁ ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚରୁ ଟଙ୍କା ସେ ଗ୍ରହଣ କରି କଳାହାଣ୍ଡିରେ ଯେତିକି ATM ଅଛି, ସବୁ ଜାଗାରେ ସେ ଲୋଡ଼୍ କରନ୍ତି। ତ ଗଲା 18 ତାରିଖରେ, 18/1/2025ରେ ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚରୁ 4 କୋଟି 80 ଲକ୍ଷ ଟଙ୍କା ସେ ଆକ୍ସେପ୍ଟ କରି ତାଙ୍କର ଯେଉଁ ଭ୍ୟାନ୍ ଅଛି, ଟଙ୍କା କ୍ୟାରି କରିବାର ଭ୍ୟାନ୍, ସେ ଭ୍ୟାନ୍ରେ ଗୋଟେ ଆଇରନ୍ ବାକ୍ସରେ ଲକ୍ ଆଣ୍ଡ କିରେ ରଖି ସେ ତିନି ଜଣ ଷ୍ଟାଫ୍, ତାଙ୍କର ଲକ୍ଷ୍ମୀକାନ୍ତ ରଣା ଜଣେ ଥିଲେ, ତାଙ୍କ ସେଇ ବକ୍ସର ଚାବି ସେ ରଖିଲେ, ଚଞ୍ଚଳ ରାଉତ ଜଣେ ସିକ୍ୟୁରିଟି ଗାର୍ଡ଼, ଆଉ ପକ୍ଷୀରାଜ ଗୌଡ଼ ହେଲେ ସେ ଗାଡ଼ିର ଡ୍ରାଇଭର। ଏମାନେ ମିଶିକି ଯାଇକିରି ATM ଗୁଡ଼ାକରେ ଟଙ୍କା ଲୋଡ଼୍ କଲେ। ଲୋଡ଼୍ କଲା ସମୟରେ ସବା ଶେଷରେ ସେମାନେ ଦେଖିଲେ, କେସିଙ୍ଗା ଏରିଆରେ ଟଙ୍କା ଲୋଡ଼୍ କଲା ସମୟରେ ATMରେ ଲକ୍ଷ୍ମୀକାନ୍ତ ରଣା ଗୋବିନ୍ଦ ସାହୁଙ୍କୁ କହିଲେ ଯେ 10 ଲକ୍ଷ ଟଙ୍କା ସର୍ଟେଜ୍ ଅଛି। ତ ସେ ବାକ୍ସର ଚାବି ତାଙ୍କ ପାଖରେ ଥିଲା, ଲକ୍ଷ୍ମୀକାନ୍ତ ରଣାଙ୍କ ପାଖରେ। ସର୍ଟେଜ୍ କେମିତି ହେଲା ବୋଲିକିରି ଗୋବିନ୍ଦ ସାହୁ ତାକୁ ପଚାରିଲେ। ପଚାରିଲାଠୁ ସେ କିଛି ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ତ ଏ ଦ୍ୱାରା ସେମାନେ ନିଜେ ତଦନ୍ତ କରୁଥିଲେ। ଗୋବିନ୍ଦ ସାହୁ ତାଙ୍କ HR manager ଯିଏ ଅଛନ୍ତି ତାପସ ମହାନ୍ତି ଭୁବନେଶ୍ୱରରେ, ତାଙ୍କ ସହିତ କଥା ଲାଗିକିରି ସେମାନେ ଯଦି କୌଣସି ପ୍ରକାର କ୍ଲୁ ପାଇଲେ ନାହିଁ। ଗତ 28 ତାରିଖରେ ଭବାନୀପାଟଣା ଟାଉନ୍ ଥାନାରେ ଗୋଟେ ରିପୋର୍ଟ ଦେଲେ, ଯେଉଁ ରିପୋର୍ଟ ବେସିସ୍ରେ ଭବାନୀପାଟଣା ଟାଉନ୍ ଥାନାରେ case number 27 under section 316, 318 BNSରେ case registration ହେଇ ତଦନ୍ତ ହେଲା। ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ କଳାହାଣ୍ଡି ତଥା ଆମ IIC town police station ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସସ୍ପେକ୍ଟ ଯେଉଁମାନେ ଥିଲେ, ଲକ୍ଷ୍ମୀକାନ୍ତ ରଣା, ଚଞ୍ଚଳ ରାଉତ, ପକ୍ଷୀରାଜ ଗୌଡ଼, ଏମାନଙ୍କୁ ଆଣିକିରି ଥରୋଲି ଇଣ୍ଟରୋଗେସନ୍ କଲା ପରେ କ୍ଲୁ ମିଳିଲା ସେଥିରେ ଯେ ଏମାନେ ମିଶିକିରି ଟଙ୍କା ହଡ଼ପ କରିଛନ୍ତି ବୋଲି।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।